ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ। ସୋ ଫାଇନାଲି ଆମର ଓଡ଼ିଶା ପୋଲିସ କମ୍ୟୁନିକେସନ୍ସର ଯାହା ବି ଭେକେନ୍ସି 244 ପଦବୀ ଆସିଥିଲା, ତାକୁ କ'ଣ କରିବାକୁ ପଡ଼ିବ ନା ଆମର ଆଜିଠୁ ହିଁ ଆପ୍ଲାଏ ହେଉଛି। କେଉଁ ତାରିଖରୁ? 13 ତାରିଖରୁ ହିଁ ଆପ୍ଲାଏ ହେଉଛି। ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ହିଁ ଆସିଲାଣି ହେରି ଯେ କେମିତି କ'ଣ ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କ୍ୱାଲିଫିକେସନ୍ସ କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର, ତାପରେ ଡିଟେଲ ମୁଁ ଡିସ୍କସନ୍ସ କରିବି। ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ସକାଳୁ ଅଲରେଡ଼ି ପୋଷ୍ଟ କରିସାରିଲିଣି ଡିଟେଲରେ ଡିସ୍କସନ୍ସ କରିକି। ଏବେ ଗୋଟେ ସର୍ଟ ଭିଡ଼ିଓ ଡିସ୍କସନ୍ କରିବି ଯେ କେମିତି how to apply, କେମିତି ସଠିକ ତରିକା ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଅଫିସିଆଲ ୱେବସାଇଟ୍ କି ନୋଟିଫିକେସନ୍ସକୁ ମୁଁ ନେଇଯାଉଛି, ଦେଖ। ସୋ ଏଇଠି ହିଁ ଅଛି how to apply, କେମିତି କ'ଣ ଆପ୍ଲାଏ କରିବେ, ବୁଝିପାରିଲେ? ସେଇ ଭିତରେ ମୁଁ ଡିଟେଲ ଡିସ୍କସନ୍ କରିବି। ଭିଡ଼ିଓ ଲାଷ୍ଟ ଯୋଡ଼ିକି ରୁହ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର, ବୁଝିପାରିଲେ? ସୋ ଦେଖ, ତମର କ'ଣ ରହିଲା how to apply, ଏ ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ how to apply, କେମିତି କ'ଣ ଆପ୍ଲାଏ କରିବେ। ଦେଖ, ଫାଷ୍ଟ କ'ଣ ହେଲା? Before proceeding to the fill up the applications, the following be keep the readiness. ଭଲସେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଭଲସେ ଟିକେ ପଢ଼ାପଢ଼ି କର ଯାହା ବି ଦେଇଛି। ପ୍ରଥମେ କ'ଣ ଦେଲା? Mobile number to verified through OTP. ଗୋଟେ ତମ ପାଖରେ ମୋବାଇଲ ନମ୍ବର ଥିବା ଦରକାର ଯେ ଯୋଉଠିକି OTP ଯାଉଥିବ ଫାଷ୍ଟ। ସୋ ଭେରିଫାଇ ଗୋଟେ OTP ଯାଉଥିବା ଦରକାର। ଦେନ୍ ଇମେଲ ଆଇଡି ଗୋଟେ ଥିବା ଦରକାର। Then scan colour photo, passport size recent photograph ଥିବା ଦରକାର JPG ଫର୍ମାଟରେ। କୋଉ ଫର୍ମାଟରେ? JPG ଫର୍ମାଟରେ, ବୁଝିପାରିଲ? ଦେନ୍ ଆସିବ କେତେ କେବିରୁ? 35 କେବିରୁ 50 କେବି ଭିତରେ ଗୋଟେ ଫଟୋ ଥିବା ଦରକାର। ଦେନ୍ ସେଇ ଟାଇପର ଗୋଟେ ସ୍କାନ ବି ଥିବା ଦରକାର ତମ ପାଖରେ। ଯୋଉ ସ୍କାନ ଥିବା ଦରକାର, ସେଇ ସ୍କାନ କେତେ କେବିରୁ? 25 କେବିରୁ 50 କେବି ଭିତରେ ହେଉଥିବା ଦରକାର। ସିଗ୍ନେଚର, ବୁଝିପାରିଲ? କୋଉ format? JPG format, joint photography ଫର୍ମାଟରେ ଥିବା ଦରକାର, ବୁଝିପାରିଲେ? In order to meet the specify image, fill up the photo signature, candidate can them resize by visiting online converter website. ଯଦି ତମ ପାଖରେ ଅଧିକରୁ ଅଧିକ ରହିଯାଉଛି MB ବା କେବିରେ, ତମେ ରିସାଇଜର କରିପାରିବ। କେମିତି ରିସାଇଜର କରିପାରିବ? ସିମ୍ପଲ, ଗୁଗୁଲରେ ଯାଇକି ସର୍ଚ୍ଚ କରିଦବ ଫଟୋ ରିସାଇଜର। ସୋ ତମକୁ ଆସିବ ହରି, ପ୍ରଥମେ ଯୋଉଟା ହିଁ ଆସିବ ରିସାଇଜର, ସେଇଥିରେ ତମେ ଆପ୍ଲାଏ କରିଦବ। କେତେ ତମର ସାଇଜ ଦରକାର, ସିଏ ରିସାଇଜ କରିଦବ, ବୁଝିପାରିଲେ ଏତିକି? ଦେନ୍ ଏ ପଏଣ୍ଟରେ କଣ ଲେଖିଲା? Candidate can also refer reference to guide recognize image both photo and signature upload page. ବୁଝିପାରିଲ? ସେଇଠି ଗାଇଡ ମଧ୍ୟ କରାହବ ଯେ କେତେ କେବିରୁ କେତେ କେବି, ସବୁ ସେ ଡିଟେଲରେ ଲେଖାଯାଇଥିବ, ବୁଝିପାରିଲ? Then process filling application form, ବୁଝିପାରିଲ? ଡିଟେଲ କିଏ ବି ଆପ୍ଲିକେସନ ଫର୍ମ କରିନଥିବ, ମୁଁ ଆପ୍ଲାଏ କରିବି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଡିଟେଲରେ ଗୋଟେ ଭିଡ଼ିଓ କଭର କରିଦେବି, ବୁଝିପାରିଲେ? ଆପଣ ଦେଖି ଦେଖି ମଧ୍ୟ ଆପ୍ଲାଏ କରିପାରିବେ। ଯାହାର ବି ଯୋଉଠି ଡାଉଟ୍ ରହିଲା, ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଅ। ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିକି ମୋତେ ମେସେଜ କରିପାରିବ, ବୁଝିପାରିଲ? ଓଡ଼ିଶା ପୋଲିସ ଟେଲିଗ୍ରାମ ଗ୍ରୁପରେ। ଦେନ୍ ଦେଖ, ବେସିକ ରେଜିଷ୍ଟ୍ରେସନ। ନ୍ୟୁ କ୍ୟାଣ୍ଡିଡେଟ୍ ମାନେ ଗୋଟେ ବେସିକ ରେଜିଷ୍ଟ୍ରେସନ ହବ। ରେଜିଷ୍ଟ୍ରେସନ ହେଇଗଲା ପରେ ଲଗଇନ୍ ହବ। ଓନ୍ଲି ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍, ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ହିଁ ଲଗଇନ୍ କରିପାରିବେ। ସୋ ବେସିକ ରେଜିଷ୍ଟ୍ରେସନ କେମିତି କଣ ହବ? This is the generating the applications number or password. Basic registration ରେ କଣ ହବ? ତମକୁ ଗୋଟେ applications ର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏବଂ ଗୋଟେ ପାସୱାର୍ଡ ମିଳିଯିବ। ତମେ ଯେମିତି ନର୍ମାଲରେ ସବୁ ଆପ୍ଲାଏ କରୁଛ, ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥାଏ, ଗୋଟେ ଆପ୍ଲାଏ ଥାଏ, ବୁଝିପାରିଲ ସମସ୍ତେ ଏତିକି? ଦେନ୍ ଆସ, କଣ ଦେଲା? The register first time register କୋଉଠି କରିବ? odishapolice.ajurewebsite.net, ବୁଝିପାରିଲ? ଏଇ ତମେ ସର୍ଚ୍ଚ କରିକି ଓଡ଼ିଶା ପୋଲିସ ତମେ ମୋବାଇଲରେ ଆପ୍ଲାଏ କରିପାରିବ, ଲ୍ୟାପଟପରେ ଆପ୍ଲାଏ କରିବ, କମ୍ପ୍ୟୁଟରରେ ଆପ୍ଲାଏ କରିବ, ଯୋଉଠି ମଧ୍ୟ ଆପ୍ଲାଏ କଲେ ଚଳିବ। ତମ ପାଖରେ କିନ୍ତୁ ଡକୁମେଣ୍ଟର ସବୁ ସ୍କାନ ଥିବା ଦରକାର, ବୁଝିପାରିଲ? ରିଡ୍ ଇନଷ୍ଟ୍ରକ୍ସନ୍ସ ଭଲରେ ରିଡ୍, ଆକ୍ନୋଲୋଜମେଣ୍ଟରେ ଯୋଉଟା ଲେଖା ହେଇଥିବ ତାକୁ ଭଲସେ ହିଁ ପଢିବାର ଅଛି, ବୁଝିପାରିଲ? Then fill up the details, basic registration କରିବ, ବୁଝିପାରିଲ? କିଏ ବି ଭଲରେ ପଢିବ, ରେଜିଷ୍ଟ୍ରେସନ କରିବ, ବୁଝିଲ? କଣ କଣ ରେଜିଷ୍ଟ୍ରେସନ କରିବାର ଅଛି ତମକୁ? ପ୍ରଥମେ ସେଥିରେ ଆପ୍ଲିକାଣ୍ଟ ନେମ୍, ତମର first name, middle name, last name, କିଏ ବି ଭୁଲ କରିବନି ଡକୁମେଣ୍ଟରେ, ନହେଲେ କଟିଯାଇପାର। ମାଟ୍ରିକୁଲେସନ ସାର୍ଟିଫିକେଟ, 10th certificate ଅନୁସାରେ ତମର ଥିବା ଦରକାର। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ କଣ ଫିଲ୍ଅପ୍ କରିବାର ଅଛି। ଦେନ୍ ତମ ଜେଣ୍ଡର କଣ ଫିଲ୍ଅପ୍ କରିବାର ଅଛି। କାଟାଗୋରୀ କଣ? କାଟାଗୋରୀ ମାନେ ତମର OBC, SEBC, SC, ST କିମ୍ବା ଯାହା ତମର କାଟାଗୋରୀ ଫିଲ୍ଅପ୍ କରିବାର ଅଛି, ବୁଝିପାରିଲ? ଦେନ୍ ତମର ଏକ୍ସ ସର୍ଭିସ ମ୍ୟାନ ଯଦି ହେଇଥିବ, ଏକ୍ସ ସର୍ଭିସ ମ୍ୟାନ ଡିଟେଲ ତମକୁ ଭରିବାର ଅଛି। ଦେନ୍ Home guard details. Home guard ଯଦି ହେଇଥିବ ତମେ, ହୋମଗାର୍ଡର ଯଦି ତମ ପାଖରେ 43 ବର୍ଷ ଭିତରେ ହଉଥିବ ଏବଂ 5 ବର୍ଷରୁ ଅଧିକ ତମେ ହୋମଗାର୍ଡ, ସରି, 28 ବର୍ଷ ରୁ ହଉଥିବ ଏବଂ ତମ ପାଖରେ ଥିବ 5 ବର୍ଷର, 3 ବର୍ଷର, ବୁଝିଗଲ, ତମେ ଆପ୍ଲାଏ କରିପାରିବ। ଦେନ୍ ତମେ ଯଦି ଗ୍ରୁପ ଡି ହେଇଥିବ, ତମେ ବି ତମ ଗ୍ରୁପ ଡି ଡିଟେଲ୍ସ ଭରିବ। ଦେନ୍ ତମ ଡେଟ୍ ଅଫ୍ ବାର୍ଥ ଭରିବ, କୋଉ ଅନୁସାରେ? ଦଶମ ସାର୍ଟିଫିକେଟ ଅନୁସାରେ, ବୁଝିପାରିଲ? ଦେନ୍ confirm email ID, email ID ଗୋଟେ ଦବ। ଦେନ୍ ଇମେଲ ଆଇଡି ଥରେ ଦବ, ଦେନ୍ ଦୁଇ ଥରେ ସେଇ ଇମେଲ ଆଇଡି ଦବ, ଅଲଗା ଇମେଲ ଆଇଡି ଦବ ନାହିଁ। ଦେନ୍ ତାର ମୋବାଇଲ ନମ୍ବର ଦବ। ଦେନ୍ ଗୋଟେ ଓଟିପି ଆସିବ। ଯେହେତୁ ଓଟିପି ଆସିବ, ଓଟିପି ତମକୁ ଟାଇପ ଅଫ ଭେରିଫିକେସନ କରିବାକୁ ପଡିବ। ଗୋଟେ କ୍ୟାପଚା କୋଡ ଥିବ, ମାରିକି ତମକୁ ଓଟିପି ମାରିଲା ପରେ ତମକୁ ଭେରିଫିକେସନ କରିବାକୁ ପଡିବ। ଦେନ୍ ଚାଲିବ। କ୍ଲିକ୍ ସବମିଟ କରିସାରିଲା ପରେ your data ସବୁ ସେଭ୍ ହେଇକି ରହିଗଲା, ବୁଝିପାରିଲ? ତମକୁ ଗୋଟେ ରେଜିଷ୍ଟ୍ରେସନ ଗୋଟେ ଥିବ, ପାସୱାର୍ଡ ଗୋଟେ ମିଳିଯିବ, ବୁଝିପାରିଲ? ତମକୁ ଯୋଉ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ ମିଳିଲା, ତା ଥ୍ରୁରେ ତମେ କଣ କରିବ? Detail registration for registered user login, ତମେ ଲଗ୍ଇନ୍ କରିବ ତାପରେ, ବୁଝିପାରିଲ? ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ସେଇ ପାସୱାର୍ଡ ନେଇକି ତମେ ଲଗ୍ଇନ୍ କରିବ, ବୁଝିପାରିଲ? ଲଗ୍ଇନ୍ କରିବ କଣ? ଇନ୍ ଅର୍ଡର ଟୁ ଆପ୍ଲିକେସନ, ସେଇ ଅନୁସାରେ ତମକୁ ମାଗିଥିବ କଣ ଆମର ରେଜିଷ୍ଟ୍ରେସନ ନମ୍ବର ଏବଂ ତମକୁ ମିଳିଥିବ ଗୋଟେ। କୋଉଥିରେ ଏରା ସବୁ ଆସିଥିବ? ମେସେଜରେ ଆସିଥିବ, ବୁଝିପାରିଲ? ଏସଏମଏସ୍ ରେ ଆସିଥିବ, ବୁଝିପାରିଲ? Then once candidate successful log in application for seal the getting four follows. ତମକୁ ଏଇ ଚାରିଟା ଯାକ ଫଲୋ କରିବାକୁ ପଡିବ। କଣ କଣ? ପର୍ସନାଲ ଆଣ୍ଡ ଏଜୁକେସନାଲ ଡିଟେଲ୍ସ ଦବ ଆଉ ଥରେ, ବୁଝିପାରିଲ? ଦେନ୍ ଫଟୋଗ୍ରାଫ, ସିଗ୍ନେଚର ଆଉ ଥରେ ଦବ। ଦେନ୍ ପ୍ରିଭ୍ୟୁ କରିବ। ଦେନ୍ ଏରା ଯଦି ତମର ସେଭ୍ ହେଇକି ଥିବ, ତମେ ଆଉ ପ୍ରିଭ୍ୟୁ ଡାଇରେକ୍ଟ ମାରିଦବ। ତମର ଯଦି ଏରା କଟି ଯାଇଥିବ, ତମେ ଦେନ୍ ଆଉ ଥରେ ଅପଲୋଡ କରିବ। ଦେନ୍ ଲାଷ୍ଟକୁ ପେମେଣ୍ଟ କରିବାର ଅଛି। କେତେ ଟଙ୍କା? 220 ଟଙ୍କା ପେମେଣ୍ଟ କରିବାର ଅଛି। ବୁଝିପାରିଲ ଏତିକି ସମସ୍ତେ? ନେକ୍ସଟ ହେଲା ତମର ପର୍ସନାଲ ଡିଟେଲ୍ସରେ କଣ କଣ ଦବ ସବୁ ଦେଖ। ଏଣ୍ଟର your fathers ବା ତମେ ଯୋଉମାନେ ମ୍ୟାରେଡ କରିଛ, ହଜବେଣ୍ଡଙ୍କ ନେମ୍ ଏବଂ ମଦର୍ସ ନେମ୍ ଦବ ସମସ୍ତେ ପର ଷ୍ଟାଣ୍ଡାର୍ଡ ରେକର୍ଡ, ବୁଝିପାରିଲ? ତମର ନ୍ୟାସନାଲିଟି କଣ ଦବ? କଣ ଇଣ୍ଡିଆନ। ରିଲିଜିଅନ କଣ ତମର? ହିନ୍ଦୁ ବା ଯିଏ ଯାହା ହେଇଥିବ ତମେ ଦବ। ଦେନ୍ ମ୍ୟାରିଟାଲ ଷ୍ଟାଟସ କଣ ଦବ? ଯଦି ମ୍ୟାରେଡ ଲେଖିବ, ଯଦି ମ୍ୟାରେଡ ନୁହଁ, ମ୍ୟାରେଡ ନୁହଁ। ଲିଭିଂ ସ୍ପାଉସେସ୍ ଡିଟେଲ୍ସ, ତମେ ଯଦି ମ୍ୟାରେଜ କରିଛ, ତମେ ମ୍ୟାରେଜ ତାଙ୍କ ଡିଟେଲ୍ସ ଲେଖିବ, ତମ ୱାଇଫଙ୍କର ଡିଟେଲ୍ସ ଲେଖିବ। ଦେନ୍ ଆଇଡି ପ୍ରୁଫ ଡିଟେଲ୍ସ ମାନେ ଆଧାର କାର୍ଡର ଡିଟେଲ୍ସ ତମକୁ ଦବାକୁ ପଡିବ। Then details NCC certificate, NCC certificate ତମର ଯଦି ଏ ବି ସି ଅଛି, ତମେ ତାର ଡିଟେଲ୍ସ ଦେଇପାରିବ। ଦେନ୍ ସ୍ପୋର୍ଟସ କୋଟା ଯଦି ଅଛି, ତମେ ସ୍ପୋର୍ଟସ କୋଟା ସାର୍ଟିଫିକେଟର ଡିଟେଲ୍ସ ଦବ। ଦେନ୍ କ୍ରିମିନାଲ କେସ୍, ଯଦି ବି କିଛି କ୍ରିମିନାଲ କେସ୍ ଅଛି, ତାହେଲେ ତମେ ଦେଇପାରିବ, ବୁଝିପାରିଲ? Then enter your complete permanent communications address or pin code. ତମର ପରମାନେଣ୍ଟ ଆଡ୍ରେସଟା ତମେ ଲାଷ୍ଟକୁ ଲେଖିବ। ପରମାନେଣ୍ଟ ଆଡ୍ରେସ ମାନେ କଣ? ତମ at, post, then police stations, then pin, ବୁଝିପାରିଲ? ଇଏ ହେଲା ତମର ପରମାନେଣ୍ଟ ଆଡ୍ରେସ, ବୁଝିପାରିଲ? ଦେନ୍ ଦେଖିବା ଏଜୁକେସନାଲ ଡିଟେଲ୍ସ ତମେ କଣ କଣ ଦବ। Finish following educational qualification, 10th certificate ଦବ, +2 ସାର୍ଟିଫିକେଟ ଦବ। +2 ଯୋଉମାନେ ସାଇନ୍ସ ପଢିଛ ହବ, ଭୋକେସନାଲ ପଢିଛ ହବ, ଯୋଉମାନେ 3 ବର୍ଷ ଡିପ୍ଲୋମା କମ୍ପ୍ଲିଟ କରିଛ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ ସମସ୍ତେ ମୁଁ ଯାହା କହିଲି? ଦେନ୍ ତମ ଡକୁମେଣ୍ଟ ଭଲରେ ଦେବାର ଅଛି, ତମକୁ ପୁରା ଭଲସେ ଅପଲୋଡ କରିବାର ଅଛି। କିଛି ବି କିଛି ଅସୁବିଧା ହେଲେ ମତେ ସାଙ୍ଗେ ସାଙ୍ଗେ ଟେଲିଗ୍ରାମରେ ମେସେଜ କରିବାର ଅଛି, ବୁଝିପାରିଲ? Appear to the required qualifications of do not educational, ବୁଝିପାରିଲ? ଏଗୁଡ଼ିକ କିଛି ନାହିଁ। ଫଟୋ ଅପଲୋଡ, ଫଟୋ ଅପଲୋଡ ତମର କୋଉ ଫର୍ମାଟରେ ହବ? ଜେପିଜି ଫର୍ମାଟରେ ହବ, କଲର ଫଟୋ ହବ, ବୁଝିପାରିଲ? କଲର ଫଟୋ ଅପଲୋଡ ହବ, ଜେପିଜି ଫର୍ମାଟରେ ହବ, 35 କେବିରୁ 50 କେବି ଭିତରେ ଥିବା ଦରକାର। Then recent photo within 6 month, ଏଇଟା କିଏ ଦେଖିବେନି ତମର ୱିଦିନ୍ 6 ମନ୍ଥ କି ନାହିଁ, ଯେତେବେଳେ ବି ହେଲେ ଚଳିବ, କିନ୍ତୁ କଲର ଫଟୋ ଏବଂ 35 କେବିରୁ 50 କେବି ହଉଥିବା ଦରକାର। ଦେନ୍ ସିଗ୍ନେଚର ଅପଲୋଡ କଣ ହବ? ତମର ସିଗ୍ନେଚର ବି ଅପଲୋଡ କରିବ 25 କେବିରୁ 50 କେବି ଭିତରେ, ସେଇ ଜେପିଜି ଫର୍ମାଟ। ଜେପିଜି କଣ? ଜଏଣ୍ଟ ଫଟୋଗ୍ରାଫି, ବୁଝିଲ? ଜଏଣ୍ଟ ଫଟୋଗ୍ରାଫିରେ ତମେ ପୋଷ୍ଟ କରିବ। ଦେନ୍ ତମେ ପ୍ରିଭ୍ୟୁ କରିଦବ, ଟିକେ ଦେଖିଦବ ତମର ସବୁ ଠିକ ଅଛି କି ନାହିଁ, ସବୁ ତମର ଦେଖିଦେଲ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ପି କୁ ମାରିକି ତମେ ଗୋଟେ ପ୍ରିଣ୍ଟ ଆପ୍ଲିକେସନ ବାହାର କରିଦବ। ଦେନ୍ ତାପରେ ମୋଡ ଅଫ the payment, ବୁଝିଲ? ପେମେଣ୍ଟ ତାପରେ ତମେ କରିବ। ଦେଖ, ଆପ୍ଲିକାଣ୍ଟ ଇନିସିଏଟ ତମକୁ ପେମେଣ୍ଟ ଇଣ୍ଟରନେଟ ଅନଲାଇନ ଥ୍ରୋରେ କରିବାର ଅଛି, ଇଣ୍ଟରନେଟ ବ୍ୟାଙ୍କିଂରେ କରିପାରିବ, ଡେବିଟ୍ କାର୍ଡରେ, କ୍ରେଡିଟ୍ କାର୍ଡରେ ମଧ୍ୟ କରିପାରିବ। ତମକୁ ପଇସା ରିଫଣ୍ଡ ଆସିବ ନାହିଁ, ବୁଝିପାରିଲ? ତମକୁ ପଇସା ରିଫଣ୍ଡ ଆସିପାରିବ ନାହିଁ, ଏତିକି ବୁଝିପାରିଲ? Then successful payment applicable please ଯଦି ହେଇଗଲା, ତମକୁ ଇମେଲ ଏବଂ ସକ୍ସେସଫୁଲ ପେମେଣ୍ଟ ବୋଲି ଲେଖିଦବ। ତମକୁ ଗୋଟେ ମେସେଜ, ଯଦି ସକ୍ସେସଫୁଲ ତମେ ପେମେଣ୍ଟ କରୁଛ, ସକ୍ସେସଫୁଲ ପେମେଣ୍ଟ ହେଇଗଲା, ତମକୁ ଗୋଟେ ମେସେଜ ଆସିବ ଯେ ତମର ସକ୍ସେସଫୁଲ ପେମେଣ୍ଟ ହେଇଗଲା ବୋଲି, ବୁଝିପାରିଲେ ଏତିକି ଯାହା କହିଲି?
ଦେନ୍ ଦେଖିବ ତମକୁ କନଫର୍ମ ଫାଇନାଲ ସବମିଶନ ଆପ୍ଲିକେସନ, ତାପରେ ତମକୁ ଦେଖେଇଦବ ଯେ ହଁ, ତମର ଅପଡେଟ୍ ହେଇଗଲା ସବୁ ଅପଡେଟ୍, ତମେ ଲାଷ୍ଟକୁ ସବମିଟ୍ କରିଦିଅ। ବୁଝିପାରିଲ? ଇଏ ଥିଲା ଆନେକ୍ସରେ 1। ଏଇଟା ହେଲା ତମର ଫର୍ମ ଫିଲ୍ଅପର ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଏଜୁକେସନାଲ ସାର୍ଟିଫିକେଟ ସବୁ ଗୁଡ଼ିକ ଦରକାର। ବୁଝିପାରିଲ? Then note 1, note 2, note 3ରେ କ'ଣ ଲେଖିଛି ଦେଖ, ଦେଖିଦବା ଯେ ଇନକମ୍ପ୍ଲିଟ୍ ଅଫ ଆପ୍ଲିକେସନ୍ସ, ଇନକମ୍ପ୍ଲିଟ୍ ଯୋଉମାନଙ୍କର ଆପ୍ଲିକେସନ ଥିବ, without fee payment application not submitted। ବୁଝିପାରିଲ? ଯୋଉମାନେ ପଇସା ଦବନି ସେମାନଙ୍କର ଫର୍ମ ସବମିଟେଡ୍ ହେଇପାରିବନି। କୋଉ ତାରିଖ ଆଙ୍କେ? 4 ତାରିଖ 11 ମାସ 10 ମାସ 2021, ଅକ୍ଟୋବର 4 ଭିତରେ ତମେ ଯଦି ପଇସା କିଛି ଦେଲନି, ଆପ୍ଲିକେସନ ଫିଲ୍ଅପ୍ କରିଦେଇଛ, ତମକୁ ସିଏ ନବନି। ବୁଝିପାରିଲ? When application is successfully submitted, it will the accepted the provisionally। ତମର ଯେତେବେଳେ ଆପ୍ଲିକେସନ ସକ୍ସେସଫୁଲ, ତମେ ଗୋଟେ ଆକ୍ସେପ୍ଟେଡ ପ୍ରୋଭିଜନାଲି ଗୋଟେ ତମର ଆସିବ ଯେ ହଁ, your successful apply. ବୁଝିପାରିଲେ ଏତିକି? ଦେନ୍ ନେକ୍ସଟ ଦେଖ କଣ ଦେଲା। The application should not note the particular mention the online application। ତମେ କୋଉ ଥ୍ରୋରେ ଦବ, ତମକୁ ଏଡିଟ୍ ମଧ୍ୟ କରିପାରିବ। Consider the final after submission online, no change। ତମେ ଯଦି ଫାଇନାଲ ସବମିଟେଡ କରିଦଉଛ, ତମେ ନୋ ଏଡିଟ୍ କରିପାରିବ। ତମର ଯଦି ଭୁଲ ହଉଛି, ତମେ ଆଉ କରେକ୍ସନ କରିପାରିବ। ବୁଝିପାରିଲ? ତ ସେଥିପାଇଁ କହୁଛି ସମସ୍ତେ କଣ କରିବାର ଅଛି, ଭଲରେ ହିଁ ଆପ୍ଲାଏ କରିବାର ଅଛି। ବୁଝିପାରିଲ? କିଛି ବି ହଡ଼ବଡ଼ ହବନି, ମନ ଧ୍ୟାନ ଦେଇକି ଆପ୍ଲାଏ କରିବ। ବୁଝିପାରିଲ? ଇଏ ଥିଲା ତମର ଆପ୍ଲାଏ ପ୍ରୋସେସ। ଦେନ୍ ଅଣ୍ଡରଟେକିଂ, ଏଗୁଡ଼ିକ ମୁଁ ପଛରେ କହିବି ଯେ ଏଗୁଡ଼ିକ କଣ ପାଇଁ ଅଛି ସବୁ। ତମେ ଯେତେବେଳେ ଫିଜିକାଲ କ୍ୱାଲିଫାଇ କରିବ, ଏଗୁଡ଼ିକ ହିଁ ତମର ଦରକାର ହେବ। ଇଏ ଥିଲା ଆଜିର ଆପ୍ଲାଏ ଭିତରେ ସବୁ ହିଁ ଜାଣିଲେ। ଯାହା ବି ଯୋଉଠି ବି ଆପ୍ଲାଏ କରିବ, ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଛ, ମତେ ମେସେଜ କରିବ। ସୋ ରହିଲି, ଧନ୍ୟବାଦ।